ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ଏଇ ଜଗତରେ ଏପରି ଜଣେ ସୁଦ୍ଧା ନଥିବେ ଯିଏ କେବେ ବି ଅସୁସ୍ଥ ହୋଇନାହାନ୍ତି। ସୁସ୍ଥ ବ୍ୟକ୍ତି କେବେ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ। ଯଦି ଜଣେ ନିଶ୍ଚିତ ଯେ ସେ ଅସୁସ୍ଥ, ତେବେ ଡାକ୍ତରଙ୍କ ନିକଟକୁ ଯିବା ନିମନ୍ତେ ଚିନ୍ତା କରିବେ। ଏଇ ଜଗତରେ ଦୁଇ ପ୍ରକାର ରୋଗୀ ଅଛନ୍ତି। ପ୍ରଥମତଃ, ଯେଉଁ ରୋଗୀ ଜାଣନ୍ତି ଯେ ସେ ପୀଡ଼ିତ ଅଛନ୍ତି, ତେଣୁ ସେ ଡାକ୍ତରଙ୍କ ନିକଟକୁ ଯାଇ ଔଷଧ ସେବନ କରି ସୁସ୍ଥତା ଲାଭ କରନ୍ତି। ଦ୍ୱିତୀୟ ରୋଗୀ ଜାଣନ୍ତି ଯେ ସେ ପୀଡ଼ିତ ଅଛନ୍ତି, କିନ୍ତୁ ଡାକ୍ତରଙ୍କ ନିକଟକୁ ଯାଆନ୍ତି ନାହିଁ କି ଚିକିତ୍ସା ମଧ୍ୟ କରାନ୍ତି ନାହିଁ। ପୁଣି ସେଇ ରୋଗୀ ଶେଷରେ ମୃତ୍ୟୁବରଣ କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ମାର୍କଲିଖିତ ସୁସମାଚାର ଦ୍ୱିତୀୟ ଅଧ୍ୟାୟର 17 ପଦରେ କହନ୍ତି, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ଏହି ଜଗତରେ ପ୍ରତିଟି ମନୁଷ୍ୟ ପାପ ରୋଗରେ ଆକ୍ରାନ୍ତ ଅଟେ। ପାପର ରୋଗରୁ ସୁସ୍ଥତା ଦେବା ନିମନ୍ତେ ଏକମାତ୍ର ବୈଦ୍ୟ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଏପରି ଅନେକ ରୋଗୀଙ୍କୁ ସେ ପାପ ରୋଗରୁ ସୁସ୍ଥ କରିଛନ୍ତି। ସେମାନଙ୍କ ମଧ୍ୟରୁ ମୁଁ ମଧ୍ୟ ଜଣେ, ଯିଏକି ସୁସ୍ଥତା ଲାଭ କରିଅଛି। ଆପଣ ଏଇ ଦୁଇ ଦଳ ମଧ୍ୟରୁ କେଉଁ ଦଳରେ ଅନ୍ତର୍ଭୁକ୍ତ? ପାପ ରୋଗରୁ ସୁସ୍ଥତା ଲାଭ କରିଥିବା ପ୍ରଥମ ଦଳରେ ଯଦି ଆପଣ ନାହାନ୍ତି, ତେବେ ଆପଣ ଦ୍ୱିତୀୟ ଦଳରେ ହିଁ ପଡ଼ି ରହି ଶେଷରେ ମୃତ୍ୟୁ ଭୋଗିବେ। ଯଦି ଆପଣ ନିଶ୍ଚିତ ଯେ ଆପଣ ପାପୀ ଅଟନ୍ତି ତଥା ପାପ ରୋଗରୁ ସୁସ୍ଥ ହେବା ନିମନ୍ତେ ଜଣେ ବୈଦ୍ୟଙ୍କ ଆବଶ୍ୟକତା ରହିଛି, ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସି ନିଜର ସବୁ ପାପ ମାନି ନେଇ ସେସବୁ ପରିତ୍ୟାଗ କରନ୍ତୁ ଓ ତାହାଙ୍କୁ କ୍ଷମା ମାଗନ୍ତୁ। ଏଥିପାଇଁ ତ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ପ୍ରିୟ ବନ୍ଧୁ, ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।